ରୋଗୀ ସେବା ଭଳି ଗୁରୁତ୍ୱପୂର୍ଣ୍ଣ ସେବାରେ ରାଜ୍ୟ ସରକାରଙ୍କର 108 ଆମ୍ବୁଲାନ୍ସ ସେବା କରୁଛି, କିନ୍ତୁ ବର୍ତ୍ତମାନ 108 ଆମ୍ବୁଲାନ୍ସ ରୋଗିଣା ହୋଇପଡ଼ିଛି। ଅର୍ଥାତ୍ ଆମେ ଏଇପାଇଁ କହୁଛୁ ଯେ ଯେଉଁ 108 ଆମ୍ବୁଲାନ୍ସ ଗୁଡ଼ିକ ବିଭିନ୍ନ ଡାକ୍ତରଖାନାରେ ଅଛି, ସେଗୁଡ଼ିକର ଅବସ୍ଥା ଅତି ଶୋଚନୀୟ। ଆପଣ ଦେଖୁଛନ୍ତି, ଆମେ ଯେଉଁ ଆମ୍ବୁଲାନ୍ସ ଦେଖାଉଛୁ, ଏ ଆମ୍ବୁଲାନ୍ସରେ ବର୍ତ୍ତମାନ ଯେଉଁ ରୋଗୀମାନେ ଯିବେ ସେଥିପାଇଁ କିମ୍ବା ରୋଗୀକୁ ଆଣିବା ପାଇଁ ଯିବ, ବିଶେଷ କରି ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଥାଏ ଆମ୍ବୁଲାନ୍ସ ଯେଉଁ ଡ୍ରାଇଭର ଥାଆନ୍ତି, ଯେଉଁ ସାଇରେନ୍ ବଜାନ୍ତି। ଅର୍ଥାତ୍ ସେ ଆମ୍ବୁଲାନ୍ସର ସାଇରେନ୍ ବାଜିଲେ ଲୋକମାନେ ରାସ୍ତା ଛାଡ଼ନ୍ତି ଏବଂ ଆମ୍ବୁଲାନ୍ସଟି ଠିକ୍ ସମୟରେ ପହଞ୍ଚେ। କିନ୍ତୁ ଏ ଯେଉଁ ଆମ୍ବୁଲାନ୍ସ ଅଛି, ଏ ଆମ୍ବୁଲାନ୍ସର ସାଇରେନ୍ ବାଜୁନି। କେବଳ ସେଇ ଗୋଟିଏ ସମସ୍ୟା ନୁହେଁ, ତା ସହିତ ଆଉ ଗୋଟେ କଥା ହେଉଛି ଯେ ଏ ଆମ୍ବୁଲାନ୍ସରେ ଯେଉଁ ରହିଛି ଏସି, ସିଏ ମଧ୍ୟ କାମ କରୁନାହିଁ। ତା ସହିତ ପାଖାପାଖି ଏ ଗାଡ଼ିର ଟାୟାର ଏବଂ ଗାଡ଼ିର ଅବସ୍ଥାକୁ ଆପଣ ଦେଖିଲେ ଜାଣିପାରୁଥିବେ କି କେଉଁଭଳି ଭାବେ ଏ ରୋଗୀ ସେବା ଯୋଗାଉଥିବ। ଯେଉଁ ପାଇଲଟ ଭାଇ ଅଛନ୍ତି ବା ଡ୍ରାଇଭର ଅଛନ୍ତି, କେମିତି ତାଙ୍କୁ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଭାଇ, ପ୍ରକୃତରେ ଆପଣ ଯେଉଁ ଆମ୍ବୁଲାନ୍ସ ବର୍ତ୍ତମାନ ନେଉଛନ୍ତି, ଏ ଆମ୍ବୁଲାନ୍ସର କ'ଣ ସବୁ ସମସ୍ୟା ଅଛି, ଆପଣଙ୍କୁ କ'ଣ ସମସ୍ୟା ହେଉଛି?
ମାନେ ବହୁତ କିଛି ସମସ୍ୟା ଅଛି କି ଆମେ କହିଲା ପରେ ବି କାମ ହେଇପାରୁନାହିଁ। ସାର୍ କହୁଛନ୍ତି, ସାର୍ମାନେ କହୁଛନ୍ତି କାମ ହେବ ହେବ କହୁଛନ୍ତି, ତ ଆମକୁ ସାଇରନ୍ ବାଜୁନି, ସାଇରନ୍ ବାଜୁନି। ଏସି କାମ ଆମେ 10-12 ଦିନ ହେଲା କହିଲୁଣି, କିନ୍ତୁ ଏସି କାମ କରୁନାହାନ୍ତି। ତ ଏସି ଫ୍ୟାନ୍ ଚାଲୁଛୁ କିନ୍ତୁ ଏସି ଥଣ୍ଡା ହେଉନାହିଁ, ତ ଆମକୁ ପ୍ରୋବ୍ଲେମ୍ ହେଉଛୁ ପେସେଣ୍ଟ।
ସାଇରନ୍ ବାଜୁନି ବୋଲି କହୁଛନ୍ତି, ୟା ଦ୍ୱାରା କ'ଣ ସମସ୍ୟା ଆପଣଙ୍କୁ ହେଉଛି?
ଆମେ ଗୋଟେ ଗାଡ଼ି ଗୋଟେ କେସ୍ ପାଇଲା ପରେ ଆମେ ମୁଭ୍ କରିଥାଉ ଗାଡ଼ି। ଗାଡ଼ି ମୁଭ୍ କରିବା ଭିତରେ ତ ରୋଡ଼ ଜାମ୍ ପାଇଁ କ୍ଲିୟର କରିବା ପାଇଁ ଆମେ ସାଇରନ୍ଟା ବଜେଇଥାଉ, କିନ୍ତୁ ସାଇରନ୍ ନ ବାଜିଲେ ଆମେ ରାସ୍ତା ଲୋକ କ'ଣ ଆମକୁ ସାଇଡ଼୍ ଦେଉନାହାନ୍ତି, ତେଣୁ ଆମକୁ ସମ୍ମୁଖୀନ
ମାନେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଥିବ, ସେ ବି ଶୀଘ୍ର ଯାଇକି ମେଡ଼ିକାଲରେ ପହଞ୍ଚି ପାରିବେନି,
ଶୀଘ୍ର ଯାଇକି ପହଞ୍ଚି ପାରିବେନି, କାହିଁକିନା ପଛରୁ ଗାଡ଼ି ମାନେ ଆମ ସାଇରନ୍ ମାନେ ଆମ୍ବୁଲାନ୍ସଟା ପହଞ୍ଚିବା ପାଇଁ ଶୀଘ୍ର କିସ ପାଇଁ ଯାଏ ନା, ସାଇରନ୍ଟା ବାଜିଲେ ଲୋକ ସାଇଡ଼୍ ଦିଅନ୍ତି, ସାଇଡ଼୍ ଦେଲେ ଆମେ ଶୀଘ୍ର ପହଞ୍ଚିବା ପାଇଁ ଚେଷ୍ଟା କରୁ, ତ ଗୋଟେ ପେସେଣ୍ଟର ମୂଲ୍ୟବାନ ଜୀବନଟା ବଞ୍ଚିବ।
ହୁଏତ ପେସେଣ୍ଟର ଜୀବନ ବଞ୍ଚିବ ଶୀଘ୍ର।
କିନ୍ତୁ ସାଇରନ୍ ନ ବାଜିଲେ ଲୋକ ସାଇଡ଼୍ ଦେବେନି, ଆମେ କି ମାନେ ବହୁତ ସମ୍ମୁଖୀନର ଅସୁବିଧା ହେଉଛୁ।
ଆଚ୍ଛା, ଟିକେ ଦେଖେଇବେ କି ସାଇରନ୍ ସୁଇଚ୍ କେଉଁଟା, ଟିକେ ଦେଖେଇବେ କି କେଉଁଟା ବାଜୁଛି କି ନାହିଁ ଟିକେ ଆମକୁ?
ସାଇରନ୍ ସୁଇଚ୍ ଏଇଟା ଦିଆହେଲା କିନ୍ତୁ ବାଜୁନାହିଁ, ଦେଖନ୍ତୁ।
ଆଉ ଏସି?
ଏସି ଆମର ଦିଆହେଇଛି, ଏସି ଏଇ ଦିଆହେଇଛି, କିନ୍ତୁ ଏସି ଆମର ଥଣ୍ଡା ହେଉନାହିଁ।
ଆଚ୍ଛା,
ଏସି ଚାଲିଛି, ପବନ ଚାଲିଛି, କିନ୍ତୁ ଏସି ଥଣ୍ଡା ହେଉନାହିଁ।
ଇଏ ବଡ଼ ସମସ୍ୟା ହେଉଛି। ପେସେଣ୍ଟ ମାନେ କ'ଣ କହୁଛନ୍ତି ଆପଣମାନଙ୍କୁ?
ସମସ୍ୟା ଆଜ୍ଞା। ପେସେଣ୍ଟ ମାନେ ଆମକୁ ଗାଳି ଗୁଲଜ କରୁଛନ୍ତି, କ'ଣ ଆପଣ ତୁମେ କାହିଁକି କାମ କରୁନ, କ'ଣ ତୁମେ ଗାଡ଼ି ଠିଆ କରିଦେଉନ। ଆମେ ଆମ ଉପର ଅଫିସରଙ୍କୁ ଜଣେଇଲା ପରେ ବି ଉପର ଅଫିସର କିଛି କହୁନାହାନ୍ତି।
ଦେଖନ୍ତୁ, ଇଏ ଗୋଟେ ମୁଖ୍ୟ ସମସ୍ୟା। ଯେଉଁ ଆମ୍ବୁଲାନ୍ସ ମଣିଷର ଜୀବନ ବଞ୍ଚାଇବା ପାଇଁ ତାକୁ ଶୀଘ୍ର ନେଇକି ଯାଇଥାଏ, ଆମ୍ବୁଲାନ୍ସ ସାଇରନ୍ ବଜେଇଥାଏ, କିନ୍ତୁ ଏ ସାଇରନ୍ ବାଜୁନି। ଡ୍ରାଇଭର ଭାଇଙ୍କ କହିବା କଥା, ପାଇଲଟ ଭାଇଙ୍କର, ଯେ ଆମ୍ବୁଲାନ୍ସ ଯେହେତୁ ଶୀଘ୍ର ଯାଇପାରୁନାହିଁ, ହୁଏତ ପେସେଣ୍ଟର ଜୀବନ ପ୍ରତି ବିପଦ ରହିଛି। ଆମେ ଟିକେ ଆଉ ଟିକେ ଅଧିକା କଥା ହେବା। ଯେଉଁ ପାଇଲଟ ଅଛନ୍ତି, ଯେଉଁ ଫାର୍ମାସିଷ୍ଟ ଭାଇ ଅଛନ୍ତି, ସିଏ ବି ଅଛନ୍ତି ଏ ଗାଡ଼ିରେ, ଆମେ ତାଙ୍କ ସହିତ ଟିକେ କଥା। ଭାଇ, ଟିକେ ଆସିବେ। ଆଚ୍ଛା, ଇଏ ହେଉଛି ସେଇ ଗାଡ଼ି। ଆଜ୍ଞା, ଆପଣ କ'ଣ ଅଛନ୍ତି ଏ ଗାଡ଼ିରେ?
ମୋ ଗାଡ଼ିରେ EMT ଅଛି ଆଜ୍ଞା।
କ'ଣ ସମସ୍ୟା ହେଉଛି ଏ ଗାଡ଼ିରେ?
ସମସ୍ୟା ମ୍ୟାଡ଼ାମ୍, ସମସ୍ୟା ସାର୍ ଏତିକି, ଗାଡ଼ିର କାମ ତ କିଛି ହେଉନାହିଁ ସେମିତି। ସାଇରନ୍ କାମ ହେଉ କି ଚକା କାମ ହେଉ କି ଏସି କାମ, ସେ କାମ ବି ସେମିତି ହେଉନାହିଁ। ଯାହାଫଳରେ କି ଆମକୁ ଅସୁବିଧା ଭୋଗ କରିବା ପାଇଁ ପଡ଼ୁଛି। ଆଉ ତାପରେ ପେସେଣ୍ଟ ବି ରାଗୁଛନ୍ତି ଆମ ଉପରେ, ଏସିଟା କାମ ହେଉନି, ପେସେଣ୍ଟ ଯିବା ପାଇଁ ତାଙ୍କୁ ଦରକାର ହେଲେ ଆମେ ଦେଇପାରୁନୁ। ସେ ପାଇଁ ମାନେ ବହୁତ ପ୍ରକାରର ପ୍ରୋବ୍ଲେମ୍ କ୍ରିଏଟ୍ କରିବା ପାଇଁ ପଡ଼ୁଛି ଆମକୁ।
ଭାଇ, ଟିକେ ଆପଣଙ୍କ ରିଆକ୍ସନ୍। ଭାଇ, ଯେଉଁ ଆପଣ ଦେଖୁଥିଲେ ଗାଡ଼ି ଭିତରେ କ'ଣ ସବୁ ସମସ୍ୟା ଅଛି, ଆପଣ କ'ଣ ଅଛନ୍ତି?
ମୁଁ ଆଜ୍ଞା ହେଲ୍ପର୍ ଅଛି।
ଟିକେ ଦେଖୁନାହାନ୍ତି କ'ଣ ଗାଡ଼ି ଭିତରେ ଅସୁବିଧା, ଟିକେ ଦେଖୁନାହାନ୍ତି ଖୋଲିକି ଖୋଲନ୍ତୁ। ଦେଖନ୍ତୁ, ଏ ଗାଡ଼ିର ସମ୍ପୂର୍ଣ୍ଣ 108 ଆମ୍ବୁଲାନ୍ସର ଚିତ୍ର। ଯେଉଁ ଆମ୍ବୁଲାନ୍ସ ମଣିଷର ଜୀବନ ବଞ୍ଚାଇବା ପାଇଁ ବ୍ୟବହାର ହୁଏ, ସିଏ ବର୍ତ୍ତମାନ ତାର ଜୀବନ କେମିତି ବଞ୍ଚିବ ସେ ନେଇକି ସେ ସୁରକ୍ଷା। ଆଜ୍ଞା, କ'ଣ ସମସ୍ୟା ହେଉଛି?
ଆଜ୍ଞା, ଏସି ଆଜ୍ଞା ଆଜ୍ଞା, ଏସି ଚାଲୁନି, ତାପରେ ସାଇରନ୍ ବାଜୁନି, ତାପରେ କିଛି ଆର ସୁରକ୍ଷା କିଛି ନିଆଯାଉନି, ଟୋଟାଲି କିଛି ସୁରକ୍ଷା ଗଭର୍ଣ୍ଣମେଣ୍ଟ ନେଉନି।
ମାନେ ଏଥିରେ ପେସେଣ୍ଟ ଯିବା ବା ପେସେଣ୍ଟ ଗୋଟେ ନେଇକି ବହିବା, ପେସେଣ୍ଟ କେତେ ତା ଜୀବନ ପ୍ରତି ସୁରକ୍ଷା ବୋଲି ଭାବୁଛନ୍ତି?
ପେସେଣ୍ଟ ପ୍ରତି ସୁରକ୍ଷା ନାହିଁ କହିଲେ ଚଳେ, କୌଣସି ସୁରକ୍ଷା ନାହିଁ। ପେସେଣ୍ଟ ବି ବେଳେବେଳେ ରାଗି ଯାଉଛନ୍ତି, ଆମକୁ ବି ଗାଳି କରୁଛନ୍ତି, କ'ଣ ତୁମେ ଗୋଟେ ଇଏ କରିପାରୁନ। ଆମେ କ'ଣ କରିବା? ଆମେ ତ ଗଭର୍ଣ୍ଣମେଣ୍ଟ, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଆମେ ଇଏ ରହିଛୁ, ଆମେ ଗଭର୍ଣ୍ଣମେଣ୍ଟ ବୁଝୁନି, ଆମେ କ'ଣ କରିବା? ଆଉ ଆମେ କ'ଣ ସୁରକ୍ଷା ଦେବା? କହିଲେ ଆପଣ ଗୋଟେ ଇଏ କରନ୍ତୁ, ପେସେଣ୍ଟ ଆମକୁ ଗାଳି ଦେଉଛନ୍ତି।
ଗାଡ଼ିର ଚକାର ଅବସ୍ଥା କେମିତି? ଗାଡ଼ି କେମିତି ଗଡ଼ିବ?
ଚକାର ଅବସ୍ଥା ତ ନ କହିଲେ ଚଳେ, ଏତେ ଭଲ ନାହିଁ।
ମାନେ କେତେବେଳେ କ'ଣ ଫାଟିଯିବାର ସୁବିଧା ଅଛି?
ହଁ, ଫାଟିଯିବାର କେତେବେଳେ ଅଛି ଅସୁବିଧା।
ଇଏ ଦେଖୁଥିଲେ ଯେଉଁ 108 ଆମ୍ବୁଲାନ୍ସ, ଯିଏକି ମଣିଷର ଜୀବନ ବଞ୍ଚାଇବା ପାଇଁ ଏ ଅହରହ କାମ କରୁଛି, କିନ୍ତୁ ତାର ବର୍ତ୍ତମାନ ଜୀବନ ସଙ୍କଟରେ।
ଏହାକୁ ନେଇକି ବାରମ୍ବାର ସେମାନଙ୍କର କହିବା କଥା, ଆମେ ସରକାରକୁ ଜଣେଇଛୁ, ତାଙ୍କ ଉପରିସ୍ଥ ଅଧିକାରୀକୁ ଜଣେଇଛୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନେଉନାହାନ୍ତି। ଯାହାଫଳରେ ଯେତେବେଳେ ଜୀବନଟେ ଯାଉଛି ବା ଏଥିରେ ପେସେଣ୍ଟଟେ ଯାଉଛି, ତା ଜୀବନ ପ୍ରତି ବିପଦ ଥିବା ଡ୍ରାଇଭର ଯେଉଁ ପାଇଲଟ ଅଛନ୍ତି, ଫାର୍ମାସିଷ୍ଟ ଅଛନ୍ତି, ଏମାନେ କହୁଛନ୍ତି। ତ କେବେ ଏ 108ର ଅବସ୍ଥା ସୁଧୁରିବ ଏବଂ ପେସେଣ୍ଟମାନେ ବା ଲୋକମାନେ ଏହାର ସୁବିଧା ପାଇବେ, ତାହା ଉପରେ ସମସ୍ତଙ୍କ ନଜର। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ପ୍ରକାଶ ମହାନ୍ତି।